ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଓ ବନାଞ୍ଚଳର ବାଲିମି ଥାନା ଅନ୍ତର୍ଗତ ବାରିସିଙ୍ଗା ଗାଁରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଯାଇଛି। ସକାଳୁ ସକାଳୁ ଶୌଚ ହେବା ପାଇଁ ପୋଖରୀକୁ ଯାଇଥିବା ବେଳେ ଏକ ଦନ୍ତା ହାତୀ ପୋଖରୀ ହୁଡ଼ାରେ ତଳେ କଚାଡ଼ି କଚାଡ଼ି ବୃଦ୍ଧଙ୍କୁ ମାରିଦେଇଥିବା ଜଣାପଡ଼ିଛି। ନୂଆ ବର୍ଷର ପହିଲି ଦିନର ପହିଲି ସକାଳରେ ଏଭଳି ଅଘଟଣ ଘଟିଥିବା ନେଇ ସାଧାରଣରେ ଯେମିତି ଆଲୋଡ଼ନ ସୃଷ୍ଟି କରିଛି। ବିଗତ ବର୍ଷରେ ହାତୀ ଆକ୍ରମଣ ଯୋଗୁଁ ଏହି ବନାଞ୍ଚଳରେ 10 ଜଣଙ୍କ ଜୀବନ ଯାଇଥିବା ବେଳେ ପହିଲି ନୂଆ ବର୍ଷରୁ ପୁଣି ଜଣକୁ ହାତୀ ଆକ୍ରମଣର ଶିକାର ହେବାକୁ ପଡ଼ିଛି। ସୂଚନା ଅନୁଯାୟୀ, ବାରସିଙ୍ଗା ଗାଁର ନବକିଶୋର ମହାରଣା ନାମକ ବୃଦ୍ଧ ବ୍ୟକ୍ତି ଆଜି ସକାଳେ ନିତ୍ୟକର୍ମ ସାରି ଶୌଚ ହେବା ପାଇଁ ଗାଁ ପୋଖରୀକୁ ଯାଇଥିବା ବେଳେ ହଠାତ୍ ଏକ ଦନ୍ତା ହାତୀ ତାକୁ ଶୁଣ୍ଢରେ ଧରି କଚାଡ଼ି ଦେଇଥିଲା, ଯାହାଫଳରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗ୍ରାମବାସୀ ପୋଖରୀରୁ ଗାଧୋଇବାକୁ ଆସି ନବକିଶୋରଙ୍କ ମୃତଦେହ ପୋଖରୀ ହୁଡ଼ା ତଳେ ପଡ଼ିଥିବାର ଦେଖି ତାଙ୍କ ପରିବାରକୁ ଖବର ଦେବା ସହିତ ଘଟଣା ସଂକ୍ରାନ୍ତରେ ବଲିମି ପୋଲିସ ଓ ବନ ବିଭାଗକୁ ଜଣାଇଥିଲେ। ଉଭୟ ପୋଲିସ ଓ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ପ୍ରାଥମିକ ତଦନ୍ତ କରି ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ସେପଟେ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ରାଶି ପ୍ରଦାନ କରିବା ସହିତ ତାଙ୍କ ପରିବାରରୁ ଜଣଙ୍କୁ ଗଜସାଥୀ ଭାବେ ନିଯୁକ୍ତି ପ୍ରଦାନ କରିବାକୁ ଉପସ୍ଥିତ ବନ ବିଭାଗ ଅଧିକାରୀଙ୍କ ନିକଟରେ ଦାବି ରଖିଥିଲେ। ଏନେଇ ସେ ଉପରିସ୍ଥ ଅଧିକାରୀ ଓ ବିଭାଗକୁ ଜଣାଇବେ ବୋଲି ପ୍ରକାଶ କରିଥିଲେ।
ତାଙ୍କ ଝିଅ, ବଡ଼ ଝିଅ, ସିଏ ରାତି ଏଇ ଯେଉଁ ରାତି ଆଜି ମୋ ସକାଳ 8ଟା ବେଳକୁ ଝାଡ଼ା ଆସିଲେ। ଝାଡ଼ା ଆସିଲେ ପାଣି ଘେନିବା ପାଇଁ ଆସିଛି, ଏଇଠି ହାତୀ ମାରି ଦେଇଛି। ଆଉ ମିଳିନାହିଁ କିଛି, କିଛି କ୍ଷତିପୂରଣ କିଛି ଦେଇନାହାନ୍ତି। ଆଉ ଆମେ ତ ସକାଳ ପହରୁ 8ଟାରୁ ବାପା ଯେମିତି ଶୁଣିଲା, ଖୋଜାଖୋଜି ସବୁଆଡ଼େ କଲୁ, ଦେଖିଲୁ ଯେ ଆସିକିନି ଏଠି ହାତୀ ମାରି ଦେଇଛି। ଆସିକିନି ସେତେବେଳୁ କାନ୍ଦୁବାଳି କରୁଛୁ। ଆଉ ବନ ବିଭାଗ ସେ କିଛି କ୍ଷତିପୂରଣ ଦେଇନାହାନ୍ତି କି କୌଣସି ପଦକ୍ଷେପ ନେଇନାହାନ୍ତି। ଗୋଟେ ଲୋକଟାକୁ ହାତୀ ମାରିଦେଲା, କ'ଣ ତା ପାଇଁ ପଦକ୍ଷେପ ନେବା କି ତାର କ୍ଷତିପୂରଣ ଦେବା, କ'ଣ କିଛି ପଦକ୍ଷେପ ନେଇନାହାନ୍ତି।
ହଁ, ଆମର ତ ଖବର ମିଳିଲା ହାତୀ ମାରିଛି। ଆମେ ଆସିଛୁ, ବର୍ତ୍ତମାନ ସ୍ପଟରେ ଅଛୁ। ହାତୀ ଆକ୍ରମଣରେ ସେ ମରିଛି। ଆମର ପୋଲିସର କାମ ଯାହା ହେବ, ଆଉ ଏ ସରକାରଙ୍କର ନିୟମ ଯାହା, ସେ କ୍ଷତିପୂରଣ ମିଳିବ। ଆଉ ଖବର ଆମେ ସେ 9:30, 10:30 ବେଳକୁ, 11ଟା ବେଳକୁ ପାଇଲୁ। ନାଇଁ, ସେ ବିଷୟରେ ମୋର କିଛି କହିବାର ନାହିଁ। ସେ ସରକାରଙ୍କର ସେ କାମ ସେ କରିବେ। ଆଉ ନାଇଁ, ସେ ଜିନିଷ ଉପରେ ମୁଁ ଆଉ କିଛି ମତାମତ ଦେଇପାରିବିନି।
ମୁଁ ଅସରଡ଼ା ଜିପିର ବାରସିଙ୍ଗା ଗ୍ରାମର ପ୍ରେସିଡେଣ୍ଟ। ସେ ଏଇଟା ହେଉଛି ମାନେ ଶୌଚ ହୁଅନ୍ତି, ଆମ ବାରସିଙ୍ଗା ଗାଁ ଯାକ ଆସିନା ଏଠି ଶୌଚ ବାଚ କରନ୍ତି। ଏ ସକାଳୁ ଯେଉଁ ଶୌଚ ସାର ଆସିଛନ୍ତି ଶୌଚ କରିବା ପାଇଁ, ତାହେଲେ ହାତୀ ତା ଛାତିରେ କୁଦିକିନା ବନ୍ଧ ଭିତରୁ ଫିଙ୍ଗି ଦେଇଛି। ହଁ ସାର୍, ଆମର ବହୁ ମାନେ ଦାବି ଅଛି, ଆମ ବାରସିଙ୍ଗା ଗ୍ରାମବାସୀ କେମିତି ସୁରକ୍ଷାରେ ରହିବୁ। ହଁ, ଆଉ ମାନେ ସେଇଟା ମାନେ ସରକାରଙ୍କୁ ଆମେ ଜଣାଉଛୁ କେମିତି ସୁରକ୍ଷାରେ ରହିବୁ। ଇଏ ଆମେ ଚାହୁଁଛୁ ଯେ ଆମ ବାରସିଙ୍ଗା ଗ୍ରାମ ଇଏ ସଭାପତି ହିସାବରେ ମୁଁ କହୁଛି ଯେ ଗାଁ ଯାକ ମାନେ ଆମେ ଚାହୁଁଛୁ ଯେ ତାଙ୍କ ପରିବାରରୁ ଯାହାକୁ ହେଲେ ଗୋଟେ ଗଜ ସାଥୀର ନିଯୁକ୍ତି ଦେଲେ ଆମେ ବହୁତ ମାନେ ଖୁସି ହେବୁ। ହଁ, ତାଙ୍କ ପରିବାରକୁ କ୍ଷତିପୂରଣ, ଉଚିତ କ୍ଷତିପୂରଣ ଆଉ ଗଜସାଥୀ ହିସାବରେ ନିଯୁକ୍ତି କରାଯାଉ, ଆମେ ଖୁସି ହେବୁ, ବାରସିଙ୍ଗା ଗ୍ରାମବାସୀ ଖୁସି ହେବୁ।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏବାନ ଓଡ଼ିଶା।